ବଡ଼ବିଲରେ_ପାଳିତ_ହେଲା_ଛଟ_ମହାପର୍ବ। ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ ସହ ସମ୍ପୂର୍ଣ୍ଣ ହେଲା ଲୋକ ଆସ୍ଥାର ପବିତ୍ର ଛଟ ମହାପର୍ବ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ସମଗ୍ର ଭାରତ ତଥା ବହିର୍ଭାରତରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଏ ଲୋକ ଆସ୍ଥାର ପବିତ୍ର ଛଟ ମହାପର୍ବ। ମୁଖ୍ୟତଃ 4 ଦିନ ବ୍ୟାପୀ ଚାଲୁଥିବା ଏହି ପର୍ବ ପ୍ରଥମେ ନାହାଏ ଖାଏ, ତା ପରଦିନ ଖର୍ନା, ଷଷ୍ଠୀ ତିଥିରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଶେଷ ସପ୍ତମୀ ଦିନ ପ୍ରାତଃ ସମୟରେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ ପରେ ଏହି ପର୍ବ ସମ୍ପୂର୍ଣ୍ଣ ହୋଇଥାଏ। ମାତ୍ର କରୋନା କଟକଣା ପାଇଁ ବିଗତ 2 ବର୍ଷରୁ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରେ ଏହି ଛଟ ପର୍ବକୁ ଲୋକେ ନିଜ ଘରେ ଘରେ ପାଳନ କରିଥିଲେ। କିନ୍ତୁ ଏ ବର୍ଷ କଟକଣା ଉଠିଯାଇଥିବାରୁ ଦୁଡ଼ା ବଡ଼ବିଲ ଅଞ୍ଚଳରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଛି ଏହି ଛଟ ପର୍ବ। ସୂର୍ଯ୍ୟ ଉପାସନା ତଥା ଲୋକ ଆସ୍ଥାର ଏହି ଛଟ ମହାପର୍ବ। ବଡ଼ବିଲ ଉପରବସ୍ତି ସ୍ଥିତ ବନ୍ଧ ଓ ଲକ୍ଷ୍ମୀନଗର ସ୍ଥିତ କାରୋ ନଦୀରେ ଗତକାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ସମବେତ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ସକାଳୁ ପୁଣି ଶ୍ରଦ୍ଧାଳୁମାନେ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ଏହି ମହାବ୍ରତର ଉଦଯାପନ କରିଛନ୍ତି। ଛଟ ମହାପର୍ବ ମୁଖ୍ୟତଃ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଦୈନିକ ଆମକୁ ଦର୍ଶନ ଦେଉଥିବାରୁ ତାଙ୍କୁ ଜୀବନ୍ତ ଦେବତା ମଧ୍ୟ କୁହାଯାଏ। ଫଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।